ପାରିବାରିକ କଳହର କରୁଣ ପରିଣତି। ମଦ୍ୟପ ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସିଂମିଲା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆଜି ସକାଳେ ମଦ୍ୟପ ପୁଅ ଜିତୁ ମଲ୍ଲିକ ଘରର କବାଟକୁ ଗୋଇଠା ମାରିବା ପରେ ବାପା ଉତ୍ତ୍ୟକ୍ତ ହୋଇ ପୁଅକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଜିତୁଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅର ମୃତ୍ୟୁ ଖବର ଶୁଣି ବାପା ପ୍ରାଣେଶ୍ୱର ମଲ୍ଲିକ ଜଙ୍ଗଲ ରାସ୍ତାରେ ଛପି ଛପି ଯାଇ ବାଲିଗୁଡ଼ା ଥାନାରେ ଆତ୍ମସମର୍ପଣ କରିଥିଲେ। ସେପଟେ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ସିଂବିଲା ଗାଁରେ ପହଞ୍ଚି ଶବକୁ ଜବତ କରି ଘଟଣାର ଛାନଭିନ ଚଳାଇଛି।
କୋକାନୀ ଶୋଇଥିଲା, କୋକାନୀ କ'ଣ କରୁଥିଲା ଆମେ ଜାଣିନୁ। ତାପରେ ମା କହିବା କଥା, ତାପରେ ସିଏ ସକାଳେ ଆସିଲା, ସିଏ ମାନେ ଇଟା ଗଡ଼ନ୍ତି ନା, ସକାଳେ ସେମାନେ କାମ ଯିବେ ଏକା। ସେତେବେଳେ ସିଏ ତା ରୁମ୍ର ଲାଇଟ୍ ଅଫ୍ ଥିଲା, ସେ ଖାଇବାଟା ସିଏ ଦେଖିନଥିଲା। ତାପରେ ତା ନ ଦେଖିବାରୁ ମାଆକୁ କହିଲା ଯେ କବାଟ ଖୋଲିଦିଅ, ମୁଁ ଭାତ ଖାଇବି କି କୁଆଡ଼େ କାମକୁ ଯିବି, ଏମିତି ତ ଇଟା ଗଡ଼ୁଛି ସେମିତି କହିକି ସିଏ ଡାକିଲା ମାଆକୁ। ତାପରେ ହଁ ରାତିରେ, ତାପରେ ମାନେ ଭୋର ସକାଳେ